ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ସ୍ୱର୍ଣ୍ଣମହଲ ପାଖରେ ପହଞ୍ଚି ଯାଇଛୁ ଆଉ ସେଠି ଦେଖିଲୁ ଆମର ବହୁତ ଦିନର ପୁରୁଣା କଳାକାର, ଯେହେତୁ ଆମ ପାଖରେ ଛୁଆ ଛୁଆ ଥିଲେ ମୋ ପାଖରେ, ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ହସ ଖୁସି ଦିନେ ସବୁ ଆମେ ମେଣ୍ଟେଇଛୁ, ଖେଳିଛୁ ଏମିତି। ତାଙ୍କ ସହିତ ଆଜି ଭେଟ ହୋଇଯାଇଛି। ଆଉ ଆସନ୍ତୁ ଦେଖିବା, ଆଉ ତାଙ୍କ ପରିଚୟ ଦେଲେ ଆପଣ ଜାଣିଦେବେ। ଆସନ୍ତୁ ତାଙ୍କୁ ଦେଖିଲେ ଆଉ ତାଙ୍କ ସହିତ ସାକ୍ଷାତ କଲେ ଆପଣ ଜାଣିପାରିବେ ସେ ଦୁଇ ଜଣ କଳାକାର କିଏ ଆଉ ସେ କ'ଣ କରୁଛନ୍ତି, କ'ଣ ସେ ତାଙ୍କ ନିଜ ନିଜ ପରିଚୟ ଦେବେ। ବାବାରେ, ଇଏ ହେଉଛି ମୋ କୁନି ଭାଇ, ଇଏ ହେଉଛି ମୋ କୁନି ଭଉଣୀ।
ନମସ୍କାର ଦର୍ଶକ ବନ୍ଧୁ।
I am chocolate hero Miss Lulu, ନାଇଁ, ମିଷ୍ଟର ଲୁଲୁ।
ମିଷ୍ଟର, ମିସ୍ ନୁହଁ।
ଆଉ ଇଏ ହେଉଛନ୍ତି କମେଡି କୁଇନ୍।
ମିଷ୍ଟର।
ମିଷ୍ଟର ସୁମି।
ନାଇଁ, ମିସ୍।
ମିସ୍ ସୁମି। ମିଷ୍ଟର ମିସ୍ ଭିତରେ କ'ଣ ଅଛି? ଆମ ନାଁ ତ ଠିକ୍ ଅଛି ଆଉ।
ବର୍ତ୍ତମାନ ଟୁନି ଆମର, ସରି, ଆ ନା ପ୍ରକୃତ ନାଁ ହେଉଛି ସୁମି। କାରଣ ମୋ ନାଁ ମୋତେ ଆମ ଘରେ ଡାକନ୍ତି ସୁମି, ମୁଁ ତାକୁ ସୁମି ଡାକେନି ହେଲା। ମୋ ନାଁଟି ବି ଦର୍ଶକ ବନ୍ଧୁ ଜାଣିଦେଲେ।
ଅପା ମତେ ଡାକନ୍ତି ଟୁନି।
ମୁଁ କିନ୍ତୁ ଡାକେ ତାକୁ ଟୁନି, ସବୁବେଳେ ଟୁନି ଟୁନି। ଆଉ ସିଏ ବର୍ତ୍ତମାନ ଏବେ ଇନଷ୍ଟାରେ ବହୁତ ଘାଣ୍ଟୁଛନ୍ତି, ଆପଣ ଦେଖିଛନ୍ତି। ଆଉ ବର୍ତ୍ତମାନ ସେ ତା ଜାଗା ଠିକ୍ କରିସାରିଛନ୍ତି, ନିଜ ଜାଗାରେ ପହଞ୍ଚି ସାରିଛନ୍ତି, ମାନେ ତାଙ୍କ ଜାଗାଟା ତିଆରି କରିସାରିଛନ୍ତି ଆଉ।
ସେଇଟା ଆମକୁ ବେଶୀ ଖୁସି ଲାଗେ ଯେତେବେଳେ ଜଣେ ଡ୍ୟାନ୍ସର ଯେତେବେଳେ ଆର୍ଟିଷ୍ଟ ରୂପରେ ମାନେ ଦର୍ଶକଙ୍କ ସାମ୍ନାକୁ ଆସନ୍ତି, ସେତେବେଳେ ମାନେ ନୃତ୍ୟ ଗୁରୁମାନଙ୍କର ମାନେ ଗୋଟେ ଛାତି କୁଣ୍ଢେମୋଟ ହୋଇଯାଏ। ସେମିତି ଆଜି ବି ଆମକୁ ଗର୍ବ ଲାଗୁଛି ଯେ ଯାହା ହଉ ଆମର ପିଲା ଦୁଇ ଜଣ କଳାକାର ହେଇପାରିଛନ୍ତି। ଆର୍ଟିଷ୍ଟ ହିସାବରେ ମଞ୍ଚରେ ଠିଆ ହେଇକରି ଡାଇଲଗ୍ ଦୁଇ ଚାରି ପଦ କହି ଦର୍ଶକମାନଙ୍କର ମନୋରଞ୍ଜନ କରିପାରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଗର୍ବର ବିଷୟ।
ଆଉ ଗୋଟେ ମୁଁ ନିଜକୁ ଗର୍ବ କରୁଛି, ମୁଁ ନିଜେ କହିଥିଲି ଆଖି ତୁ କାନ୍ଦନା ବର୍ଷ ଯେଉଁ ବର୍ଷ ନାଟକ ହେଇଥିଲା, ସେଥିରେ ଗୋଟେ ସବ୍ ଇନ୍ସପେକ୍ଟର ଦରକାର ଥିଲେ। ସେଠୁ କାହାକୁ ଦେବେ, କାହାକୁ ଦେବେ, ଗୋଟେ ଡ୍ୟାନ୍ସ ପିଲାଙ୍କୁ ଦେବେ ନା ଡ୍ୟାନ୍ସ ପିଲା କରିପାରିବନି। ମୁଁ କହିଥିଲି ଜୁଲି ନାନୀକି ସେ ଲୁଲୁକୁ ଦିଅ। ସେଠୁ ଆମେ ସବୁ ଡକାଡକି ହେଇ, ଚିନୁ ବାବୁ ତ ଆଉ ନାହାନ୍ତି, ସେ ଏବେ ସ୍ୱର୍ଗରେ, ଆମେ ସବୁ ଡକାଡକି ଲୁଲୁକୁ ସେଇ ପାର୍ଟଟା ଦେଇଥିଲୁ, ଆଡଭୋକେଟ୍ ନା advocate.
Your Honor, he is my client, an innocent young man of responsible family. ତାର ଏ ଝିଅ ସହିତ ଆଗରୁ କିଛି ସମ୍ପର୍କ ଥିଲା ନା ଆଜି ଅଛି? Your Honor, ଏ ଝିଅ ରୀତିମତ ମୋ କ୍ଲାଏଣ୍ଟକୁ ବ୍ଲାକମେଲିଂ କରୁଛି। It is fraud. I pray justice, Your Honor, I pray justice.
ଆଉ ଇଏ ହଉଛି ଆଡଭୋକେଟ୍, କଣ କହିବେ ଆଜ୍ଞା, ଇଏ ହଉଛି
ଆଉ ସିଏ ତ ସେଇ ସିନ୍ ଗୁରା ତ ବେଶୀ ଭାଇରାଲ ଆଉ ଆଖି ତୁ କାନ୍ଦନା ଆଉ।
ଇଏ ହେଇଥିଲା, ଇଏ ମତେ ଜମା ସପୋର୍ଟିଂ କଲାନି ଆଜ୍ଞା, ଖାଣ୍ଟି ଓଡିଆର ବୋହୂକୁ ଇଏ ଚୈତନ ଓକିଲ।
ନାଇଁ, ସପୋର୍ଟିଂ କଲେନି କ'ଣ? ସେ ତ ଯାଇଥିଲେ ଯୋଉ କମଲ ଡାକିକିରି ନେଇକିରି ଯାଇଥିବେ, ତାଙ୍କର ତ ମୁହଁ ବନ୍ଦ ହେଇଯିବ, ସେ ଫେରି ପଳେଇ ଆସିବେ ଆଉ।
ସିଏ ଏମିତି ମୋ ରୂପ ଦେଖି, ମୋ ସେବା ଶୁଶ୍ରୂଷା ଦେଖିକି ସେ ପୁରା
ମୁଁ ଇଆଡ଼େ ବହକାଲିଆ ଭଳିଆ ଯାଇଥିବି, ତୁ ଚାଲ, ଯାହା ହବ ମୁଁ ବୁଝିବି, ସିଏ କ'ଣ ଆସି ରହିଯିବ ତୋ ଘରେ, ଇଏ କରି ସବୁ ମୁଁ ଯାଇଥିବି। ମୁଁ ସେଠି ଗଲାବେଳକୁ ସିଏ ଯୋଉ ସ୍ୱାମୀ ଭକ୍ତି, ସାବିତ୍ରୀ ଦିନ ପୂଜା କରିବା, ଉପାସ ରହିବା।
ପଦି ଆରମ୍ଭ କରି ଆଜି ସାବିତ୍ରୀ ଅମାବାସ୍ୟା, ମନ୍ଦିରକୁ ଯାଇଥିଲି, ପ୍ରସାଦ ନିଅ, ପ୍ରସାଦ ନେଇସାରି ବୁଲି ଟର୍ନ ନେଲା ପରେ ଦେଖିଦେଲି ଓକିଲ ଠିଆ ହେଇଛନ୍ତି, ଆପଣ ବି ନିଅନ୍ତୁ ପ୍ରସାଦ। ମୁଁ କଣ
ମୁଁ ଯୋଉ ଯାଇଥିଲି ଭୋଲ୍ଟେଜ ହେଇକିରି, ସେଠୁ ଡିପ୍ ବୋକା ବୋକା ପାଲଟିକି ଅନେଇଥିବି। ଅପା ତାଙ୍କ ଡାଇଲଗ ସାରିକି ସବୁ ପଳେଇ, ଲୋକ ହୋ ହୋ ଖାଲି ହଉଥିବେ। ଅପା ପଳେଇ ଆସିଲା ପରେ ମୁଁ ସେମିତି ବୋକା ଭଳିଆ ଠିଆ ହେଇଥିବି।
ଆଜି ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ପ୍ରସାଦ ପାଇକିରି ଯିବେ। ହଁ।
ଭାରି ସାହସରେ ମୋ ସ୍ୱାମୀ ଓକିଲକୁ ଟାଣି ନେଇଥିଲେ ତାଙ୍କ କେସ୍ ଲଢ଼ିବେ ବୋଲି, ଯେମିତି ମୋର ଏସବୁ ରୂପ ଦେଖିଦେଲେ।
ଯାହା ହଉ, ତମର ଯାତ୍ରା ଜୀବନ ଆରମ୍ଭ ହେଲା, ଅଭିନୟ ଜୀବନ ଆରମ୍ଭ ହେଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ।
ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣ ମହଲରେ ଅବତୀର୍ଣ୍ଣ ହେଇଛନ୍ତି। ଆଉ ତମର
ସେଦିନର କଥା ମନେ ପଡୁଛି ଯେ ପ୍ରଥମ ଯେତେବେଳେ ମୁଁ ପାଠ କରିଥିଲି, ମୁଁ ଠିକ୍ ଦିନ 2ଟା ବେଳକୁ ଉଠି ପଡ଼ିବି, ଖାତା ଦେଖି ପାଠ କରିବି ଯାଇଥିଲି। ସେ ଆମର ଜଣେ ଆର୍ଟିଷ୍ଟ ପଳାଇଥିଲେ ତୁଳସୀରେ, ରାଧାପା ଖାଇକିରି ଯାଉଥିବି, ଖାଇବାକୁ ଯାଉଥିବି ଗାଧେଇକିରି। ମୁଁ ପହଞ୍ଚି ଅପା ଖାତା ଧରିକିରି, ଅପା ସହିତ ସବୁ ପାଠ, କେଉଁଠି ଅପାର ଭାଇ ହେଇଥିବି, କେଉଁଠି ଅପାର ସାଙ୍ଗରେ ହେଇଥିବ, ଲଭ୍ ସିନ୍ ଥିବ, ଅପା ଟିକେ ପାଠଟା ଟିକେ, ଅପା ସେ ଖାଇବାଟା ଆଗ ରଖିଦେଇକିରି।
ସେଟା ହାପି ଭାଇ ଫାଙ୍କା ନେଇଥିଲେ ନା?
ଆଜ୍ଞା। ଅପା ଖାଇବାଟା ରଖିଦେଇକିରି ଆଗ ମୋ ସହିତ ପାର୍ଟ ମିଳେଇବେ, ମୁଁ ଡାଇଲଗ୍ କହିବି, ସେଠୁ ଶୁଣିବେ, କହିବେ ନାଇଁ ଏଇଟା ଟିକେ ଏମିତି କହ, ସେଇଟା ଟିକେ ସେମିତି କହ, ସେଇଟା ଟିକେ ସେମିତି କହ, ସବୁ ସେଇଠି ମୋତେ ସେ ବିଦା କରି ସାରିଲା ପରେ ତାଙ୍କର ଜଣେ ଥିଲା, ସେ କହିବ, ଅପା ଆସୁନ ଖାଇବ ନା, ତୁ ଟିକେ ରହ, ମୁଁ ତାକୁ କହିଦିଏ ତାପରେ ଯାଇ ଖାଇବି। ସେତେବେଳେ ଦିନ 2:30 3ଟା ହେବଣି। ଖାଇବାକୁ ନ ଯାଏ ମୋତେ ଆଗ ପାର୍ଟ କହିସାରିବେ, ମୁଁ ସେଠୁ ପାର୍ଟ କହିସାରିଲା ପରେ ପେଣ୍ଡାଲକୁ ଆସି ପ୍ରାକ୍ଟିସ୍ କରିବାକୁ ଅପା ଖାଇବେ।
ଯେହେତୁ ସେଟା ଅନୁସନ୍ଧାନ ନାଟକ ଥିଲା, ନାଟକର ନାଁ ଥିଲା କ'ଣ କଲା ସେ।
କଲା ସେ।
ତେଣୁକରି ମାନେ ଏଇ ଯୋଉ ପାର୍ଟଟା ସେ କରିଥିଲା, ଭାରି ଷ୍ଟ୍ରଙ୍ଗ ପାର୍ଟଟା।
ବଡ଼ ପାର୍ଟ।
କାଳେ ଡୋମିନେଟ୍ ହେଇଯିବ କିଏ, ତାକୁ ଆଗକୁ ପିଲାଟି ଯାଇପାରିବ ନାହିଁ ମୋ ଛୁଆଟା। ତା ସବୁ ପରେ ମୋ ଏରିଆ ପିଲା ବି। ଆଉ ଯାହା ହଉ, ମୁଁ ତାକୁ ସବୁ ମୁଁ ତ ଏତେ କହିନି, ସେ ମୋତେ ବେଶୀ ଟେକି ଟାକି କହୁଛି ତା ଅପା ହିସାବରେ।
ଯୋଉଟା ସତ ସେଇଟା ସତ।
ତେଣୁକରି ଗୋଟେ ମୁଁ ଗ୍ୟାରେଣ୍ଟି ଦେଇଥିଲି ଇଏ କଳାକାର ହବ, କିନ୍ତୁ ଇଏ ଧନଟି ମୋର କଳାକାର ହବ ବୋଲି ମୁଁ ଜାଣିନଥିଲି। କିନ୍ତୁ ବଢିଆ କମେଡି କୁଇନରେ ପୁରା ଘାଣ୍ଟୁଛି। ମୁଁ ଖାଲି ଯାହାଠୁ ଶୁଣୁଛି ସୁମି।
ନାଇଁ ଅପା, ମୁଁ ସେ ଯାଏ ଯାଇନି।
କିନ୍ତୁ ମୁଁ ବାଉଳି ହେଇଯାଉଛି, ସୁମି କିଏ ଦେଖିଲା ସେଇ ଟୁନି।
ତମ ଆଶୀର୍ବାଦରୁ ସବୁ
ପେଣ୍ଡାଲ ଉପରେ କଥା ସେ କହୁଛି।
ହଁ ବା।
କଥା କହୁଛି ଏତିକି।
ହଁ, ସେ ପେଣ୍ଡାଲ ଉପରେ କଥା
ନହେଲେ ମୁଁ କିଏ ନା କଥା କହିବା କିଏ?
ସେ ଦିନେ ବି ମୋ ଆଗରେ ସେ ଦିନେ ବି କଥା କୁହେନି, ସବୁବେଳେ ଆସିବ ନଇଁକିରି ଠିଆ ହବ।
ତମ ଆଶୀର୍ବାଦ ଅଛି।
କ'ଣ ଗୋଟେ ଆମକୁ ତର ତର ଥିଲେ କ'ଣ ପିନ୍ଧା ପିନ୍ଧିକି କ'ଣ ଗୋଟେ ସାହାଯ୍ୟ କରନ୍ତି। ସେ ହେଲ୍ପ କଲାବେଳେ ଗୋଟେ ନଇଁକି ଦଉଥିବ, ଏମିତି ହସିକି ପଳେଇବ। କିନ୍ତୁ ସେ ପେଣ୍ଡାଲରେ ହଜାର ହଜାର ଦର୍ଶକ ବନ୍ଧୁଙ୍କ ସାମ୍ନାରେ ଅଭିନୟ କରୁଛି, ତାଠାରୁ ବଡ଼ ଆଉ କିଛି ନାହିଁ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଉ ଯାହା ହଉ ମୋ ଭଉଣୀଟି ଆଜି।
କ'ଣ ଦେଖିବା, ପେଣ୍ଡାଲ ଉପରେ କ'ଣ କହୁଛ କହିଲ ଦେଖିବା।
ହଁ, ତାର ଗୋଟେ ବଢିଆ ଡାଇଲଗ କହିଥିଲା ସେଇଟା। ହଁ, ଟିକେ କହିଲୁ।
କହୁନୁ।
ସେ ଫିଲ୍ମ ହିରୋଇନ ଯୋଉ।
ବାପରେ ବାପ, ମୋର ପୁଣି ଆଇରନ୍ ସର୍ଟ। ଆଉ ନା ଡାକ୍ତର ଦେଖେଇ ନଥିଲେ ମୁଁ ତ ଆଉ କେଇଟା ଦିନ ପୁରା ଠୋ ହେଇଯାଇଥାନ୍ତି। ହଁ, ମୋର ଯୋଉ ଡଉଲ ଡାଉଲ ଚେହେରା ହେଇଛି, ଏ ଗୋଲଗାଲିଆ ଦେହ, କେତେ ଇଚ୍ଛା କରିଥିଲି ମୁଁ ଏଇ ଦେହକୁ ନେଇ ଟୋକାମାନଙ୍କ ବାଇକ୍ରେ ବସି ଟିକେ ବୁଲିଥାନ୍ତି, ଆଉ ଟିକେ ଗୁପଚୁପ ଖାଇଥାନ୍ତି, ଆଉ ଟିକେ ମୌଜ ମଜଲିସ୍ କରିଥାନ୍ତି। ହେଲେ ସବୁ ଆଶା ମୋର ପାଣି ଫୋଟକା ପରି ଫାଟିଗଲା। ସବୁ ଦୋଷ ହେଉଛି ହୋମଗାର୍ଡ଼ ଚାକିରିର। ଭାବୁଛି ମୁଁ ଚାକିରିଟା ଛାଡ଼ି ଦିଅନ୍ତି। ହେଲେ ଚାକିରି ଛାଡ଼ି କ'ଣ କରିବି, କ'ଣ କରିବି? ହଁ, ଯଦି ସିନେମା କି ସିରିଏଲରେ ଚାନ୍ସ ଖଣ୍ଡେ ମିଳିଯାଆନ୍ତା ନା, ସେଇଠି ତ ପୁରା ମୁଁ ଖାପି ଯାଆନ୍ତି ଆଉ ପୁରା ଇଣ୍ଡଷ୍ଟ୍ରିକୁ ମୁଁ ନିଆଁ ଲଗେଇ ଦିଅନ୍ତି। ଅନୁଭବ, ବାବୁସାନ, ହୃତିକ ରୋଶନ, ଅଲି ଅର୍ଜୁନ ସମସ୍ତଙ୍କ ଭିଡ଼ ଖାଲି ମୋ ପଛରେ।
ଆଉ କିନ୍ତୁ ଯାହା ହଉ, ସେମାନଙ୍କର ଭିଡ଼ ତ ଲାଗିପାରିଲାନି, କେବଳ ଏଇ ଗୋଟିଏ ଲୋକରେ ସନ୍ତୁଷ୍ଟ। ତେଣୁ
ନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯୋଉ ଟୁନି କହିଲା ଯେ ମୋର କ'ଣ ଆଇରନ୍ ସର୍ଟ, ତୋର ଆଇରନ୍ ଯଦି ସର୍ଟ ନଥିଲା, ତୁ କାହିଁ ବହୁତ ଦିନ ଆଗରୁ କଳାକାର ହେବାକୁ ଚେଷ୍ଟା କରୁନଥିଲୁ?
କଳାକାର ପାଇଁ
ତଳକୁ କରି ଠିଆ ହଉଥିଲୁ।
କ'ଣ ଆଇରନ୍ ସର୍ଟ? 250 ଟଙ୍କା ଦେଲେ ଆଇରନ୍, ବାଜାଜ ଆଇରନ୍ ଗୋଟା କିଣି ଆଣିବ। କ'ଣ ଆଇରନ୍ ସର୍ଟ?
ତାପରେ କହିଲା, ହଁ, ମୋର ମୁଁ ପୁଣି ଟୋକାମାନଙ୍କ ସହିତ ଯାଇ ଗୁପଚୁପ ଖାଇବାର ଇଚ୍ଛା ଅଛି ନା ନାହିଁ? ତୁ ଯଦି ଚାହିଁଥାନ୍ତୁ ତ ତଳୁ ମୋ ବୋଧେ ଠିଆ ହେଲୁ। ଏମିତି ତୋର ଗୁଣ ଥିଲା ନା। ଯାହା ହଉ, ଯାହା ହଉ, ଭଗବାନ ତୋତେ ବହୁତ ବହୁତ ଆଗକୁ ନିଅନ୍ତୁ, ଆଗକୁ ଆଉ ତୋର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ। ଆଉ ସବୁଠାରୁ ଗୋଟେ ଖୁସି ଖବର ହଉଛି, ତାଙ୍କ ଦି ଜଣଙ୍କର ଗୋଟେ କୁନି ବେବି ବି ହେଇଛି, ତାଙ୍କ ବେବି।
ଆଉ ତମେ କ'ଣ ପେଣ୍ଡାଲରେ କହୁଛ?
ମୋର ପେଣ୍ଡାଲ ଡାଇଲଗ ମୁଁ କ'ଣ କହିବି ତାଙ୍କ?
ଦେଖିବା, କ'ଣ ଗୋଟା କହିଲେ ଦେଖିବା।
ଆମର
ମୁଁ ଡାଇଲଗ କହିବିନି, ଖାଲି ଦର୍ଶକ ବନ୍ଧୁ।
ତମେ ଡାଇଲଗ କମ କହୁଛ, ପାନ ବେଶୀ ଖାଉଛ।
ନା, ସେ ଗାଡି
ଏଇ ଗାଡି ଯୋଉ ଚଲେଇଲା ଦିନଠୁ ମୁଁ ପାନ ଖାଇବା ଅଭ୍ୟାସ ହେଇଛି। ମୁଁ ଖାଇନି।
ତମେ ଗୋଟେ ଚକୋଲେଟ ହିରୋ ହିସାବରେ ତମକୁ କୁହାହଉଛି ଚକୋଲେଟ ହିରୋ ମିଷ୍ଟର ଲୁଲୁ, ଦେଖିଲା ବେଳକୁ ତମେ ଚକୋଲେଟ ଖାଇକିରି କ'ଣ କଲ?
ନା, ସେ କହିଲା ବାପାକୁ ଖାଇବି ନାହିଁ।
ମୁଁ ସବୁବେଳେ ଖାଉନି, ଗୋଟେ ଗୋଟେ ବେଳେ ବେଳେ ଖାଇଦିଏ।
ସେ ଜାଣିପାରୁନି।
ହଉ, ଦେଖିବା କ'ଣ ପେଣ୍ଡାଲରେ କ'ଣ କହୁଛ।
ପେଣ୍ଡାଲ ଉପରେ ମୋ ଡାଇଲଗ?
ଆଉ ମୁଁ ଯାଇ ଦେଖୁଛି ଦର୍ଶକ ଆଜି କେତେ ଦର୍ଶକ ହେଇଛନ୍ତି ସେଇଆ। ହଁ, ଚାଲ ଚାଲ ଚାଲ।
ମୁଁ କହିବି ମୋ ଗୁରୁଙ୍କ ଡାଇଲଗ, ମୋ ଡାଇଲଗ କହିବିନି, ମୋ ଗୁରୁଙ୍କ ଡାଇଲଗ ଗୋଟେ କହିବି।
ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ସୁରେଶ ପଣ୍ଡା।
ଓକେ।
ତାଙ୍କୁ ମୁଁ ଭଗବାନ ଭଳିଆ ମାନେ, ତାଙ୍କ ପାଖରେ ମୁଁ ପାଠ ଶିଖିଛି।
ହଁ ହଁ
ଆଉ ସେ ମୋତେ ପାଠ ଶିଖେଇଛନ୍ତି। ଯାତ୍ରା ସରିଯିବ, ମୋ ସ୍ତ୍ରୀ ପଳେଇବ ରୁମକୁ, ମୋ ଗୁରୁଙ୍କ ପାଖରେ ମୁଁ, ଆମେ ଦୁଇ ଜଣ ଯାକ କ୍ଷୀର ଉଷୁମ ହେବ, କ୍ଷୀର ପିଆ ହେବ, ପ୍ରାକ୍ଟିସ୍ ହେବ, ମୁଁ ତାଙ୍କୁ ତେଲ ଘଷି ଦେଉଥିବି। ବେଶ୍ୟାପଡ଼ାରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ ମନୀଷା। ଲକ୍ଷପତି, ଶିଳ୍ପପତି, କୋଟିପତି ମାନଙ୍କର ଭିଡ଼ ଜମିଯାଏ। ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ଝିଅଟା ବେଶ୍ୟାପଡ଼ାରେ ଗୋଟାଏ ବାଇ ପାଲଟିଯାଏ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି, ଅଳିଆ ଆବର୍ଜନାକୁ ନଦୀରେ ଭସେଇଲା ଭଳି ତା ଶବଟାକୁ ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ ମନୀଷା? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଆଉ ଠିକ୍ ସେମିତି 22 ପାହାଚ ତଳେ ବସିଥିବା ସେ ହାତ ଗୋଡ଼ ନଥିବା କୁଷ୍ଠ ରୋଗୀଙ୍କୁ ତମେ ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା କୁତ୍ସିତ କଦାକାର ମନୋଭାବ ନେଇ 22 ପାହାଚ ତଳେ ବସିଥିବା ସେ କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି।
ଆରେ ବାহ, ଇଏ ସୁରେଶ ନନା ଭଏସ ବି ଟିକେ ଲାଗୁଛି। ଯାହା ହଉ, ବାବାରେ, ଏ ଲୁଲୁ ଆମର କାରଣ ଲୁଲୁ ଆମର ସ୍କ୍ରିପ୍ଟ ଧର ତ ତାର ପୁରା ପ୍ରାଞ୍ଜଳ ଭାବରେ ଆସିକି 6-7 ବର୍ଷ ନାଟକର ମନେ ରଖିଛି। ସାର୍, ଧନ୍ୟବାଦ।
ସବୁ ଡାଇଲଗ ସବୁ ଡାଇଲଗ ମୋର ମନେ ଅଛି।
ସବୁ ମନେ ରଖିଛନ୍ତି।
ଯାହା ହଉ, ସର୍ବମୋଟରେ ବର୍ତ୍ତମାନ ଆସନ୍ତା ବର୍ଷ କୋଉଠି ଆପଣମାନଙ୍କୁ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ?
ପୁଣି ଥରେ ଏଇ ସ୍ୱର୍ଣ୍ଣମହଲରେ।
ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣମହଲରେ 2023 24ରେ।
ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣମହଲ ଦେଖିବାକୁ ପାଇବେ ଚକୋଲେଟ ହିରୋ ଆଉ କମେଡି କୁଇନ୍।
ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁଳସୀ ଅନୁଷ୍ଠାନରେ ଯେଉଁମାନେ ରହିଛନ୍ତି, ସେମାନେ ବର୍ଷେ 2 ବର୍ଷେ ପାର୍ଟି ଛାଡ଼ନ୍ତିନି। ଏଇଟା ହେଉଛି ସବୁଠୁ କଥା। ସବୁ ତୁଳସୀ ଅନୁଷ୍ଠାନ ଯେଉଁମାନେ ରହିକି ଆସନ୍ତି, 5 ବର୍ଷ, 7 ବର୍ଷ, 10 ବର୍ଷ ଏମିତି ଗୋଟେ ଗୋଟେ ଅନୁଷ୍ଠାନରେ ରୁହନ୍ତି।
ନିହାତି, ହଁ।
ଠିକ ଅଛି, ପୁଣି ଥରେ ଆସନ୍ତା ବର୍ଷ ଦେଖାହବ 2023-24ରେ ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣ ମହଲରେ।
ସେଇ ଦେଖାଅ, ନୂଆ ନୂଆ ଡାଇଲଗ ଶୁଣିବାକୁ ପାଇବେ ଦର୍ଶକ ବନ୍ଧୁ, ନୂଆ ନୂଆ ଅଭିନୟ ଦେଖିବାକୁ ପାଇବେ। ଆଉ ଆଜି ଏତିକିରେ ଥାଉ, ରହିଛୁ, ବାଏ ବାଏ, ନମସ୍କାର।